ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁ ସୋରିଷ ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ପାଳ ଛତୁ ନେଇଛି। ଛତୁକୁ କାଟିକି ଭଲ ଭାବରେ ଧୋଇକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏବେ ହାଫ୍ ଚାମଚ ଗୋଟା ସୋରିଷ ନେଇଛି। ଏଠି 10ରୁ 12 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି। ଏବେ 4ଟି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟିକି ନେଇଛି। ଏ ପିଆଜକୁ ମଧ୍ୟ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ସୋରିଷ ରସୁଣ ପେଷ୍ଟ ଦେଇଦେବା। ଏଠି 2 ଚାମଚ ମୁଁ ନେଇଛି। ମୁଁ ଛତୁ ଏଠି 1 କେଜି ନେଇଛି, ସେଥିଲାଗି 2 ଚାମଚ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏବେ ସୋରିଷ ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ସୋରିଷ ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଟିକେ ପାଣି, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି। ମସଲାରୁ ତେଲ ଅଲଗା ହୋଇସାରିଲାଣି। ଏବେ ଛତୁକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଛତୁକୁ ଭାଜି ହେବା ଲାଗି ଛାଡ଼ିଦେବା, କାରଣ ଛତୁରୁ ଏବେ ବହୁତ ପାଣି ବାହାରିବ। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ସାରିଲାଣି। ଛତୁରୁ ପାଣି ମରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛତୁକୁ ଭାଜିବା। ଦେଖନ୍ତୁ, ଛତୁରୁ ପାଣି ମରି ସାରିଲାଣି। 10ରୁ 15 ମିନିଟ୍ ହୋଇସାରିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ଭାଜିବା। ଦେଖନ୍ତୁ, ଛତୁ ପୁରା ଭାଜିକି ଶୁଖା ଶୁଖା ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଛତୁ ସୋରିଷ ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ୟାକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।